Doctor Hrishikesh Mishra, lecturer in English. ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଗୋଟେ ନୂଆ ଆଙ୍ଗେଲରୁ ବର୍ତ୍ତମାନ ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଦେଖିବା। ଯେହେତୁ ୟା ପୂର୍ବରୁ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ କେବଳ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ବା ପଦପଦବୀରେ ଥିବା ବ୍ୟକ୍ତିବିଶେଷ ହିଁ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ରହୁଥିଲେ ଆଉ ତାର ଉନ୍ନତିକରଣ କଥା ଚିନ୍ତା କରୁଥିଲେ। ଆଜି ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେଇଛି, ପରିବେଶ ସୃଷ୍ଟି ହେଇଛି, ଗୋଟେ ନୂଆ ପ୍ଲାଟଫର୍ମ ଆସିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ନିଶ୍ଚିତ ଭାବରେ ଏହା ଏକ ମହନୀୟତା ବୋଲି ମୁଁ କହିବି। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଇଠି ବୁଦ୍ଧିଜୀବୀ, ପ୍ୟାରେଣ୍ଟସ୍, ବର୍ତ୍ତମାନର ଷ୍ଟୁଡେଣ୍ଟସ୍ ଏବଂ ଆମର ଯେଉଁ ପ୍ରାକ୍ତନ ଛାତ୍ରଛାତ୍ରୀ, ଓଲ୍ଡ ଆଲୁମିନି, ଏ ସମସ୍ତେ ଗୋଟିଏ ମଞ୍ଚରେ ଏକତ୍ରିତ ହେବେ, ଯାହାଫଳରେ କି ମହାବିଦ୍ୟାଳୟର ନିଶ୍ଚିତ ଭାବରେ ଉନ୍ନତିକରଣ ସମ୍ଭବ ହେବ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ଯାହାଫଳରେ ବର୍ତ୍ତମାନର ଯେଉଁ ଅଭାବ ଅସୁବିଧା ସବୁ ରହିଛି ମହାବିଦ୍ୟାଳୟ ସ୍ତରରେ ତାହା ଦୂରୀକରଣ ହୋଇପାରିବ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ନୂତନ ଯୁଗର ସୃଷ୍ଟି ହେବ।
ମୋ ନାମ ସତ୍ୟରଞ୍ଜନ ସୁଆର, ପୁରୁଣା ଷ୍ଟୁଡେଣ୍ଟ, ମୁଁ ଏବେ ଆଡ଼ଭୋକେଟ୍ ଅଛି। ଆଜିର ଏଇ ମୋ କଲେଜ ଅଭିଯାନକୁ ଆସି ଆମକୁ ବହୁତ ଖୁସି ଲାଗିଛି। ଏଠି ବହୁତ ପୁରୁଣା ସାର୍ମାନେ, ପୁରୁଣା ପିଲାମାନଙ୍କୁ, ନୂଆ ନୂଆ ଛାତ୍ରମାନଙ୍କୁ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ସରକାରଙ୍କର ଏଇ ପଦକ୍ଷେପ ଲାଗି ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। ତ ସେଥିର ସବୁ ପ୍ରକାର କଲେଜ ମୋ କଲେଜ ଅଭିଯାନ ଦ୍ୱାରା ଯେଉଁ ଆମେ ସମସ୍ତେ ଜଡ଼ିତ ହେଇକି ଅଛୁ, ଯେଉଁଟାକି ପୂର୍ବ ଦିନେ ଆମେ ଜଡ଼ିତ ହେଇପାରୁନଥିଲୁ, ତ ସେଥିପାଇଁ ସରକାରଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଆଗାମୀ ଦିନେ ବହୁତ ଅସୁବିଧା ହେଉଥିଲା କଲେଜ ସହିତ ଜଡ଼ିତ ପାଇଁ। ତ ଏଥିପାଇଁ ଜଡ଼ିତ ହେବାର ବହୁତ ଖୁସି ଲାଗି, ବହୁତ ଆଗକୁ କେମିତି ଡେଭଲପ୍ ହେବ, କଲେଜର କେମିତି ଉନ୍ନତି ହେବ, ସେସବୁ ଉପରେ ବହୁତ ପଦକ୍ଷେପ ନେଇକି ସରକାରଙ୍କର ସହିତ ଜଡ଼ିତ ହେଇକି ରହିଲେ ବହୁତ ଭଲ ହେବ।